ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଟେଷ୍ଟି ସାକୁ ରେସିପି ସେୟାର କରିବି। ତା ପାଇଁ ମୁଁ ନେଇଛି ଗୋଟେ ଗିନା ବିରି ଆଉ ତା'ର ଡବଲ୍ ଇଡ଼ଲି ସୁଜି। ଏବେ ଆମେ ବିରିକୁ 4-5 ଘଣ୍ଟା ପାଇଁ ବତୁରେଇ ତାକୁ ଏମିତି ଫାଇନ୍ ପେଷ୍ଟ କରିନେବା। ଆଉ ଏବେ ସୁଜିକୁ ବି ମୁଁ ବତୁରେଇ ନେଇଛି ଗୋଟେ ଘଣ୍ଟାଏ ପାଇଁ। ତାକୁ ଏମିତି ମୁଁ ଚିପୁଡ଼ି ସବୁ ତା'ର ପାଣି ଗୁଡ଼ାକ ବାହାର କରିନେବି। ସବୁ ଗୁଡ଼ାକ ସୁଜିକୁ ଏମିତି ମୁଁ ଏବେ ଚିପୁଡ଼ି ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ବାଟିକି ରଖିଥିବା ବିରିକୁ ସେଥିରେ ମିକ୍ସ କରିନେବା। ବିରିକୁ ମୁଁ ଏବେ ଭଲ ଭାବେ ମିକ୍ସ କରିନେଲି। ତାକୁ ଏବେ ମୁଁ କଭର୍ ବନ୍ଦ କରି 2 ଘଣ୍ଟା ପାଇଁ ରଖିନେବି, ଯେମିତି ବେଟର୍ ଫୁଲିଯିବ। ଏବେ ଦେଖନ୍ତୁ, ଆମ ବାଟିକି ରଖିଥିବା ବେଟର୍ କେମିତି ଫୁଲି ଯାଇଛି। ସେଥିରେ ଆମେ କାଟିକି ରଖିଥିବା ପିଆଜ, ଭେର୍ସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ଜିରା ପକାଇ ପାରିବେ। ଆପଣ ରାଗ ଅନୁସାରେ କଞ୍ଚା ଲଙ୍କା ପକାଇ ପାରିବେ। ଏସବୁ ଗୁଡ଼ାକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ ୟାକୁ ମିକ୍ସ କଲା ପରେ ଗୋଟେ କଡ଼େଇ ବସେଇ ନେବି। କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 2 ସ୍ପୁନ୍ ତେଲ ପକାଇ ନେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଏବେ ମିକ୍ସ କରି ରଖିଥିବା ବେଟରକୁ ପକାଇ ନେବି। ଆପଣ ଯଦି କ୍ୱାଣ୍ଟିଟି ଅଧିକ ନେଉଛନ୍ତି, ତାହେଲେ ଡବଲ୍ ଥର ପକାଇ ପାରିବେ। ମୁଁ ଅଳ୍ପ ନେଇଛି, ସେଥିପାଇଁ ଗୋଟେ ଥରରେ ମୋର ହେଇଗଲା। ଆପଣ ଯଦି କ୍ୱାଣ୍ଟିଟି ଅଧିକ ନେବେ, ତାହେଲେ ଦୁଇ ଥରରେ ପକାଇବେ। ଅଧା ଗୋଟେ ପିଠା ହେବ ଆଉ ଅଧା ଅଲଗା ଆଉ ଗୋଟେ ପିଠା କରିବେ, ଏକା ସାଙ୍ଗରେ ପକାଇବେନି। ଏବେ ଆମେ ୟାକୁ ଲିଡ଼୍ ବନ୍ଦ କରି ସ୍ଲୋ ଫ୍ଲେମ୍ରେ ବସେଇବା 15-20 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଆମେ ୟାକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ମୋ ଛୁରୀରେ ଏବେ କିଛି ଲାଗୁନି। ଏବେ ଆମର ପିଠା ପ୍ରସ୍ତୁତ ହେଇଗଲା ସାକୁ। ଦେଖନ୍ତୁ, ଏବେ ମୁଁ ତାକୁ କାଟିବି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ସଫ୍ଟ ଆଉ ଟେଷ୍ଟି ଲାଗିବ। ତଳ ସାଇଡ଼୍ ଏମିତି ବ୍ରାଉନ୍ ହେଇକି ରହିବ, ବହୁତ ଟେଷ୍ଟି ଲାଗିବ। ୟାକୁ ଟମାଟୋ ଚଟଣି ଆଉ ପିନଟ୍ ଚଟଣି ସହିତ ଆପଣ ଖାଇପାରିବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।